ପଛରେ ଅଛନ୍ତି ସିଆରପିଏଫ, ତାଙ୍କର ପ୍ଲାଟୁନ କମାଣ୍ଡର ହେଉଛନ୍ତି ଋଷି ଯାଦବ, ଏସ୍ଆଇ ଜିଡି ଅଛନ୍ତି ଋଷି ଯାଦବ, ଯିଏକି ତାଙ୍କ ସିଆରପିଏଫ ପ୍ଲାଟୁନ ଅଛନ୍ତି। ତାପରେ ସେକେଣ୍ଡ କଣ୍ଟିଜେଣ୍ଟ ଏପିଆର, ଯିଏକି ତାଙ୍କର ଟ୍ରୁପ ଲିଡର ଅଛନ୍ତି, ତାଙ୍କର କମାଣ୍ଡର ଅଛନ୍ତି platoon command NCC Army Senior Division Boys Autonomous College officer ଅଛନ୍ତି ଶୈଳେନ୍ଦ୍ର ମେଲକା, କେ ଭାନୁ ସେକେଣ୍ଡ ଅଣ୍ଡର ଅଫିସର, ଶ୍ରଦ୍ଧାଞ୍ଜଳି ମେଲକା ମଞ୍ଚ ଅତିକ୍ରମ କରୁଛନ୍ତି।
80ତମ ସ୍ୱାଧୀନତା ଦିବସକୁ ନେଇ ରାୟଗଡ଼ା ସରଗରମ।
सलामी देंगे। राष्ट्रीय सैल्यूट, सलामी।
ରାୟଗଡ଼ା ଜିଲ୍ଲାରେ ଉତ୍ସାହ, ଗରିମା ଓ ଦେଶଭକ୍ତିର ଭାବନା ସହ 80ତମ ସ୍ୱାଧୀନତା ଦିବସ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ସ୍ଥାନୀୟ ପିଏମ୍ଶ୍ରୀ ଜିସିଡି ହାଇସ୍କୁଲ ଖେଳ ପଡ଼ିଆରେ ଆୟୋଜିତ ଏହି ସମାରୋହରେ ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିବା ଦେଖାଯାଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାୟଗଡ଼ା ଏସ୍ପି ସ୍ୱରାଜ ପ୍ରସାଦ ଯୋଗ ଦେଇଥିବା ଦେଖାଯାଇଥିଲା। ଜିଲ୍ଲାପାଳ ଶ୍ରୀ କୁଲକର୍ଣ୍ଣି ପ୍ୟାରେଡ୍ ନିରୀକ୍ଷଣ କରିଥିବା ବେଳେ ଆୟୋଜିତ ଏହି ପ୍ୟାରେଡ୍ରେ ସିଆର୍ପିଏଫ୍, ଓଡ଼ିଶା ପୋଲିସ ସମେତ ପ୍ରାୟ 40 ପ୍ଲାଟୁନ୍ ପୋଲିସ ଓ ଯବାନ ଅଂଶଗ୍ରହଣ କରିଥିଲେ। ସ୍ୱାଧୀନତା ଦିବସ ବିଭିନ୍ନ କାର୍ଯ୍ୟକ୍ରମରେ କୃତିତ୍ୱ ହୋଇଥିବା ଛାତ୍ରଛାତ୍ରୀ ଦେଶ ସେବା, ସମାଜସେବା, ପରିବେଶ ସୁରକ୍ଷା ଓ ସାହସିକତା ପାଇଁ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ମୁଖ୍ୟ ଅତିଥି ମାନପତ୍ର ଓ ପୁରସ୍କାର ପ୍ରଦାନ କରି ସମ୍ମାନିତ କରିଥିବା ଦେଖାଯାଇଥିଲା। ସେପଟେ ସାଇବର ପୋଲିସ ପକ୍ଷରୁ ପ୍ରଦର୍ଶିତ ପ୍ରଦର୍ଶନୀ ରଥ ଉପସ୍ଥିତ ଦର୍ଶକଙ୍କ ମନ ବା ମୁଖ୍ୟ ଆକର୍ଷଣ ପାଲଟିଥିଲା। ଏ କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଆର୍&ବି ବିଭାଗ, ପୌରପାଳିକା, ପିଏଚ୍ଡି, ବିଦ୍ୟୁତ ବିଭାଗ, ଜନପ୍ରତିନିଧି, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ସମସ୍ତ ସହଯୋଗୀଙ୍କ ଭୂମିକା ଅତ୍ୟନ୍ତ ପ୍ରଶଂସନୀୟ ଥିଲା।
Centurion.
ପ୍ରଚାର ରଥ ରାୟଗଡ଼ ପୋଲିସ ଦ୍ୱାରା ସାଇବରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାୟଗଡ଼ ପୋଲିସ ଦ୍ୱାରା ସାଇବର ସ୍ୱତନ୍ତ୍ର ରଥ ପଛରେ ଆସିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ମନ୍ତ୍ରମୁଗ୍ଧ କରି।
Let's go. I wake up to a little bit of drool on my pillow, feel like it's gonna be a bad day. Yeah, I'm tired as shit, and the coffee ain't hit yet, damn.
ଦିବସ ଏକ ସ୍ମରଣୀୟ ଓ ଗାରିମାମୟ ଜାତୀୟ ପର୍ବରେ ପରିଣତ ହୋଇଥିଲା।
ଆଜି ଆମର 80ତମ ସ୍ୱାଧୀନତା ଦିବସ ପାଳିତ ହେଲା ରାୟଗଡ଼ାରେ। ପ୍ରତିବର୍ଷର ହିସାବରେ ସ୍ୱାଧୀନତା ଦିବସରେ ଆମର ମହାନ ସ୍ୱତନ୍ତ୍ର ସଂଗ୍ରାମୀ ଥିଲେ, ତାଙ୍କର ବଳିଦାନ ତ୍ୟାଗର ମନେ ପକାଇବା ଆଉ ଆହୁରି ଆଗ ଯାଇକି ବିକଶିତ ଓଡ଼ିଶା, ବିକଶିତ ଭାରତ କେମିତି ଗଠନ କରିବା, ତା ପାଇଁ ଗୋଟେ ସୁସ୍ଥ, ସ୍ୱସ୍ଥ ଆଉ ଶକ୍ତିଶାଳୀ ରାଷ୍ଟ୍ର କେମିତି ବନାଇବା, ତା ପାଇଁ ଆମର ସମସ୍ତଙ୍କର ଦାୟିତ୍ୱ କେମିତି ରହିବ, ତା ଉପରେ ଆଜି କାମନା କରିବାର ଦିବସ। ତା ଅନୁସାରେ ଆଜି ପରେଡ୍ ବି ହେଇଥିଲା। ପୁରା ପ୍ରୋଟୋକଲ୍ ହିସାବରେ ସେରେମୋନିଆଲ ଆଜି ସମାପ୍ତ ହେଇକିରି ଆଜି ସ୍ୱାଧୀନତା ଦିବସ ଆମେ ପାଳନ କଲୁ। ସବୁ ପିଲାମାନଙ୍କର ପରେଡ୍ କମ୍ପିଟିସନ୍ ଚାଲିଲା, ସମସ୍ତଙ୍କୁ ଆଜି ଆୱାର୍ଡ଼ ବି ଡିଷ୍ଟ୍ରିବ୍ୟୁସନ୍ ହେଇଛି। ଆଉ ପ୍ରତିବର୍ଷ ପ୍ରମାଣେ ଡିଏଚ୍ଏଚ୍ ଆଉ ଡିଷ୍ଟ୍ରିକ୍ଟ ଜେଲ୍ରେ ଯାଇକି ମେଧା ବଣ୍ଟନ ବି ହେବ। ଅନୁସାରେ ଆଜି ସବୁ କାର୍ଯ୍ୟକ୍ରମ ସମ୍ପନ୍ନ।
ସାର୍, ଜିଲ୍ଲାର ବିକାଶ ପାଇଁ କ'ଣ ପ୍ରଶାସନ କ'ଣ?
ଜିଲ୍ଲାର ବିକାଶ ତ ଆପଣ ଜାଣୁଛନ୍ତି କି ସଦାବେଳେ କିଛି ନା କିଛି ସରକାର ତ ପଦକ୍ଷେପ ରାୟଗଡ଼ା ପାଇଁ ନେଉଛନ୍ତି। ଆପଣ ଦେଖୁଛନ୍ତି କି ସଦା କଣ୍ଟିନ୍ୟୁସ୍ ନୂଆ ନୂଆ ସ୍କିମ୍ସର ରାୟଗଡ଼ାର ନାଁ ଆସୁଛି ଆମର। ଆପଣ ଦେଖିଥିବେ, ଏବେ ତ ସବୁଠୁ ବଡ଼ ସ୍କିମ୍ ଅଛି ଆମର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା 4 ଆଉ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ଯେଉଁଠି ରାୟଗଡ଼ାର ସବୁଠୁ ପୁରୁଣା ପ୍ରୋବ୍ଲେମ୍ ରୋଡ଼ କନେକ୍ଟିଭିଟି, ଏଇଟା ଅଲମୋଷ୍ଟ ସାଚୁରେସନ୍ ହେଇଯିବ। ପାଣି ସପ୍ଲାଏ ପାଇଁ ଆପଣ ଦେଖିଥିବେ ମେଗା ପାଇପ୍ ୱାଟର ସପ୍ଲାଏର ସ୍କିମ୍ସ ଚାଲିଛି।
ହେଲ୍ଥ ଏଜୁକେସନରେ ଗୁଡ଼ାଏ ଇଣ୍ଟରଭେନସନ୍ ଚାଲୁଛି। ଏବେ ରିସେଣ୍ଟଲି କ୍ୟାବିନେଟ୍ ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନରେ ବଂଶଧାରା ନଦୀରେ ଲିଫ୍ଟ ଇରିଗେସନର କାର୍ଯ୍ୟକ୍ରମ ଆରମ୍ଭ କରୁଛି। ରାୟଗଡ଼ା ଗୋଟେ ଶିଳ୍ପାଞ୍ଚଳ ଜିଲ୍ଲା, ତ ଆପଣ ଦେଖିଥିବେ ରାୟଗଡ଼ାରେ ବକ୍ସାଇଟ୍ ଖଣି ଆଉ ରିଫାଇନାରୀ ପାଇଁ ବି ଏକ୍ସାଇଟମେଣ୍ଟ ଅଛି ଶିଳ୍ପପତିଙ୍କ ଭିତରେ। ସେ ସବୁ ରାୟଗଡ଼ାକୁ ଆଗେ ନେଇଯିବା ପାଇଁ ପୂରକ ଅଛି ଆଉ ତା ପାଇଁ ଜିଲ୍ଲା ପ୍ରଶାସନ କମିଟେଡ଼ ଅଛି।
ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।